ଦେଶରେ ଭିଡିପି ସର୍ଭେ ରିପୋର୍ଟରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ବିଜୁ ଯୁବ ଛାତ୍ର ମହିଳା ସଂଗଠନ ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ, ଭୁବନେଶ୍ୱର ମଧ୍ୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 5T ଜରିଆରେ ଲୋକଙ୍କ ନିକଟକୁ ଯିବା ପାଇଁ ନେତା ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମିଶିକରି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଫଳପ୍ରଦ କରିବା ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଆସନ୍ତୁ ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିବା।
ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ, ଶପଥ ନେଲା ପରେ ଏବଂ ଆପଣ ଜାଣିଥିବେ 3 ମାସ ବିତି ଯାଇଥିଲା ପରେ ମଧ୍ୟ ଯେଉଁଭଳି ଭାବରେ ଗୋଟେ ସର୍ବେକ୍ଷଣ ହେଇଥିଲା, ସେଥିରେ 82% ପପୁଲେସନ୍ ତାଙ୍କୁ ଭୋଟ ଦେଇଥିଲେ ଏବଂ ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ଦେଶର ଯେଉଁ 14ଟି ରାଜ୍ୟରେ କରାଯାଇଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ଦେଶର ବୋଲିକି କାଲି ଯେଉଁ ସର୍ଭେରୁ ଜଣାପଡ଼ିଛି।